ନାଇଁ।
ରତ ହୋଇଥିବା ସମସ୍ତ କର୍ମକର୍ତ୍ତାଗଣ ପୁଣି ଅନ୍ୟାନ୍ୟ କର୍ମକର୍ତ୍ତୀଗଣଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆପଣା ଉପସ୍ଥିତି ଆମମାନଙ୍କୁ ପ୍ରଦାନ କରିବେ। ଆପଣା ସ୍ଥାନରେ ଛିଡ଼ା ହେଇ। ଧନ୍ୟବାଦ। ପୁଣି ଯାଅ କିମ୍ବା ପଠାଅ ଅର୍ଗାନାଇଜେସନ ବିଶେଷଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯଦି ଆମମାନଙ୍କ ମଧ୍ୟରେ ଅଛନ୍ତି, ସେମାନେ ଛିଡ଼ା ହେବେ, ଆପଣା ଉପସ୍ଥିତି ଆମମାନଙ୍କୁ ପ୍ରଦାନ କରିବେ। ଯାଅ କିମ୍ବା ପଠାଅ ଅର୍ଗାନାଇଜେସନର। ଧନ୍ୟବାଦ ମହାଶୟ। ପିପିଲି ବାପ୍ଟିଷ୍ଟ ଚର୍ଚ୍ଚରୁ ଆସିଥିବା ପାଳକ ମହୋଦୟଙ୍କୁ ଅନୁରୋଧ କରିବି, ମଶା ପାଣି ମହୋଦୟଙ୍କୁ, ସେ ଯଦି ଆମମାନଙ୍କ ମଧ୍ୟରେ ଅଛନ୍ତି, ତେବେ ସେ ଛିଡ଼ା ହୋଇ ଆପଣା ଉପସ୍ଥିତି ଆମମାନଙ୍କୁ ଜଣେଇବେ। ପୁଣି ବ୍ରହ୍ମପୁର ବାପ୍ଟିଷ୍ଟ ଚର୍ଚ୍ଚରୁ ଆସିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମୁଁ ଅନୁରୋଧ କରେ, ସେମାନେ ମଧ୍ୟ ଆପଣା ଆପଣା ସ୍ଥାନରେ ଛିଡ଼ା ହେବେ, ଆପଣା ଉପସ୍ଥିତି ଆମମାନଙ୍କୁ ଜଣାଇବେ। ଆମମାନେ ସେମାନଙ୍କୁ ସ୍ୱାଗତ ଜଣାଇବା। ପୁଣି ରାଇକିଆ ଡକ୍ଟର ମାଇକେଲ ଆଜ୍ଞା ଯଦି ସେ ଅଛନ୍ତି, ସେ ଯଦି ଛିଡ଼ା ହେବେ ଏବଂ ଆପଣା ଉପସ୍ଥିତି ଆମମାନଙ୍କୁ ପ୍ରଦାନ, ତାଙ୍କୁ ସ୍ୱାଗତ କରିବା। ପୁଣି ରାଇକିଆ ବାପ୍ଟିଷ୍ଟ ମଣ୍ଡଳୀରୁ କୁମ୍ଭଦିଗାର ପାଳକ ମହୋଦୟ ଆସିଅଛନ୍ତି, ସେ ମଧ୍ୟ, ଏବଂ ସେକ୍ରେଟାରୀ ମହାଶୟ ଆସିଅଛନ୍ତି, ସେ ମଧ୍ୟ। ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ। ସମସ୍ତେ ପ୍ରଭୁ ମାନଙ୍କ ପ୍ରଭୁ ମହାନ ଯୀଶୁ ରାଜା ଗୌରବ ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁ ମାନଙ୍କ ପ୍ରଭୁ ମହାନ ପ୍ରିୟ ଯୀଶୁ ରାଜା ମୋ। ଗାଅ ହାଲେଲୁ ହୋସାନା ହାଲେଲୁୟା, ଗାଅ ହାଲେଲୁ ହୋସାନା ହାଲେଲୁୟା ହୋସାନା ହାଲେଲୁ ହାଲେଲୁ ହାଲେଲୁୟା। ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ ପ୍ରିୟ ଯୀଶୁ ରାଜା, ପ୍ରିୟ ଯୀଶୁ ରାଜା। ସ୍ନେହପୂର୍ଣ୍ଣ ସ୍ନେହପୂର୍ଣ୍ଣ କରୁଣା ପାଇଁ ଧନ୍ୟବାଦ କର। ତାହାଙ୍କ ସତ୍ୟତା ସକାଶେ ତାହାଙ୍କ ସ୍ତୁତି କର। ସ୍ନେହପୂର୍ଣ୍ଣ କରୁଣା ପାଇଁ ଧନ୍ୟବାଦ।
ଗୌରବ, ପ୍ରଶଂସା, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା, ପ୍ରିୟ ଯୀଶୁ ରାଜା। ହାଲେଲୁୟା। ଏହି ସମୟ
ଇଣ୍ଡିଆ ବାହାରେ ଯେଉଁ ସେବା କାର୍ଯ୍ୟରେ ବ୍ୟବହାର କରୁଅଛନ୍ତି, ତାଙ୍କର ଗୌରବ ପ୍ରଶଂସା କରୁଅଛି। ଆଜି ଏଇ ମଞ୍ଚ ପ୍ରଭୁଙ୍କ ଦାସମାନେ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ନମସ୍କାର ଜଣାଉଅଛି। ଏହି ମଞ୍ଚରେ ପ୍ରଭୁଙ୍କ ବାକ୍ୟରୁ ଏହି ବିବାହ ଉତ୍ସବରେ କିଛି ବାକ୍ୟ ପରିବେଷଣ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛି କନ୍ୟା ପିତା ମହାଶୟଙ୍କୁ। ସେ ମୋତେ ନିମନ୍ତ୍ରଣ କଲେ ଆଉ ଏଇ ତାଙ୍କର ଝିଅ ଏବଂ ଜ୍ୱାଇଁ ଯେଉଁ ବିବାହ ବନ୍ଧନରେ ଆବଦ୍ଧ ହେବେ, ସେହି ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟରୁ କିଛି କହିବାର ସୁଯୋଗ ଦେଇଥିବା ହେତୁରୁ। କ୍ଷୀର ସାଗର ନାଗ, ମୋର ଘର ହଉଛି କଳାହାଣ୍ଡି କେସିଙ୍ଗା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅତି ଅଳ୍ପ ସମୟ ମଧ୍ୟରେ କହିଛନ୍ତି, 5 ମିନିଟ୍ ଭିତରେ ସରେଇବି ଆଉ 5 ମିନିଟ୍ ଏକା ନେବି, ଅଧିକ ନେବି ନାହିଁ, ସମୟ ଗଡ଼ି ଯାଇଅଛି। ତେବେ ଈଶ୍ୱରଙ୍କର ଯୋଜନା ଆଉ ଆମେ କିଏ, ତାହା ମୁଁ ଆଜି କିଛି ଆପଣମାନଙ୍କୁ କହିବାକୁ ଚାହେଁ। ଆଦି ପୁସ୍ତକ 5 ଅଧ୍ୟାୟ ତାର 2 ପଦରେ ଲେଖାଯାଏ, ପରମେଶ୍ୱର ଯେତେବେଳେ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସେହି ଦିନ, ଅର୍ଥାତ୍ ଷଷ୍ଠ ଦିନ, ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ସେହିଦିନ ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ମନୁଷ୍ୟ ଅର୍ଥାତ୍ ଆଦମ ନାଁ ଦେଲେ। ଅର୍ଥାତ୍ ଆମେ ସମସ୍ତେ ମନୁଷ୍ୟ। ଆଦମ ଅର୍ଥାତ୍ ପୁରୁଷ ଏବଂ ସ୍ତ୍ରୀ, ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ ଆଦମ ନାଁ ଦେଲେ। କିନ୍ତୁ ଯେତେବେଳେ ଏଇ ସେମାନେ ଗୋଟିଏ ଶରୀରରେ ଥିଲେ, ସେମାନେ ଗୋଟିଏ ଶରୀର। ଯେହେତୁ ଆଦମ କହୁଅଛି, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ତେଣୁକରି ଆମେ ବୁଝିବାକୁ ପଡିବ ଯେ ସେମାନେ ଗୋଟିଏ ଶରୀରରେ ସୃଷ୍ଟ ହେଇଥିଲେ। ତେଣୁ ପରମେଶ୍ୱର ତାକୁ ଘୋର ନିଦ୍ରାଗ୍ରସ୍ତ କରାଇ ଅଲଗା ଅଲଗା କରିଦେଲେ। ଆଉ ଯେଦିନ ଅଲଗା ହେଲେ, ସେହିଦିନ ଆଦମ ଆପଣା ସ୍ତ୍ରୀର ନାମ ନାରୀ ବୋଲି କହିଲେ। ପ୍ରଭୁଙ୍କର ଗୌରବ ହଉ। ଆଦମ ନାଁ ଦେଲେ, ଆମେ ସମସ୍ତେ କହିଥାଉ ହବା ବୋଲିକରି, କିନ୍ତୁ ଆପଣମାନେ ପଢିବେ ବାଇବଲରେ, ସ୍ତ୍ରୀକୁ ଆଣିଲେ ତାଙ୍କ ପାଖକୁ, କହିଲେ ଏହାର ନାମ ନାରୀ, ଯେହେତୁ ଏ ନର ଠାରୁ ନୀତା ହୋଇଅଛି। ତା ପରବର୍ତ୍ତୀ ସମୟରେ ତାଙ୍କ ନାମ ହବା ହେଲା, ସେଟା ଅଲଗା ବିଷୟ। କିନ୍ତୁ ଆଜି ମୁଁ 5 ମିନିଟରେ ସରେଇବି। ପରମେଶ୍ୱରଙ୍କର ଯୋଜନାରେ ସେମାନେ ଏକ ଶରୀର ଅଟନ୍ତି। ପରବର୍ତ୍ତୀ ସମୟରେ ଦିଟା ଶରୀର କଲେ। ଯେମିତି ଗୋଟେ ଉଦାହରଣ ଦଉଛି, ଆମେ ପ୍ରତ୍ୟେକ ଲୋକ ଆଣ୍ଡ୍ରଏଡ ଫୋନ ବ୍ୟବହାର କରିଥାଉ। ସମୟ ଗୋଟେ ଥିଲା, ଗୋଟିଏ ସିମ୍ ଲାଗୁଥିଲା, କିନ୍ତୁ ସମୟ ଆସିଲା ଗୋଟେ ଗୋଟେ ଫୋନରେ ଦିଟା ତିନିଟା ସିମ୍ ଲାଗୁଛି। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଜାଣିବା ଦରକାର ଅଛି ଯେ ଗୋଟିଏ ପୁରୁଷ ପାଇଁ ଗୋଟିଏ ସ୍ତ୍ରୀ ପ୍ରଭୁ ନିର୍ମାଣ କରିଅଛନ୍ତି। ପ୍ରଭୁଙ୍କର ଗୌରବକୁ ତାଳି ମାରିବା। ଗୋଟିଏ ପୁରୁଷ ପାଇଁ ଗୋଟିଏ ସ୍ତ୍ରୀ ନିର୍ମାଣ କରିଅଛନ୍ତି। ଯଦି ବି ସେମାନେ ଏକ ଶରୀର ଥିଲେ, ଅଲଗା ଅଲଗା କଲେ। କିନ୍ତୁ ଏବେ ବର୍ତ୍ତମାନ ଯୁଗରେ ଅଲଗା ଅଲଗା ଶରୀରକୁ ଗୋଟିଏ କରିବାକୁ ଆମେ ଯାଉଅଛେ। ଅଲଗା ଅଲଗା ଶରୀରକୁ ଆମେ ଗୋଟିଏ କରିବା। ଯଦି ଫୋନ ସେଟ୍ ଯଦି ଆଣ୍ଡ୍ରଏଡ ହଉ, ଯାହା ବି ହଉ, ଯଦି ନିର୍ମାଣ ହେଇଅଛି, ତା ଜାଗାରେ ଗୋଟିଏ ସିମ୍ ଲାଗିବା ଦରକାର ଅଛି। ଦିଟା ତିନିଟା ଲାଗିଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ଯେମିତି ପ୍ରୋବ୍ଲେମ ହେଇଥିଲା ଦାଉଦଙ୍କ ସମୟରେ, ଯେମିତି ପ୍ରୋବ୍ଲେମ ହେଇଥିଲା ସଲେମାନଙ୍କ ସମୟରେ, ଯେମିତି ଅନେକ ରାଜାମାନେ, ଲେଖା ଅଛି ହିତୋପଦେଶରେ, ଯହିଁରେ ରାଜାମାନେ ବିନଷ୍ଟ ହୁଅନ୍ତି, ସେହି କାର୍ଯ୍ୟ କର ନାହିଁ। ଆଜି ମୁଁ ବରକୁ ଅନୁରୋଧ କରିବି, ସିମ୍ ଗୋଟିଏ ସ୍ତ୍ରୀ ହେବା ଦରକାର ଅଛି। ସମସ୍ତେ ତାଲି ମାରି ପ୍ରଭୁଙ୍କ ଗୌରବ କରିବା। ସମୟ ଅଳ୍ପ, ଗୋଟେ ବିଷୟ ମୁଁ କହିବି। ହିତୋପଦେଶରେ ଲେଖାଯାଏ ତାର 18 ଅଧ୍ୟାୟ 22 ପଦରେ ଯେ ସ୍ତ୍ରୀ ପାଏ ସେ ଉତ୍ତମ ବସ୍ତୁ ପାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବୋଧେ ଭାଷାନ୍ତରରେ କୌଣସି ଶବ୍ଦ ନ ପାଇଲେ ବୋଲି ବସ୍ତୁ ଲେଖାଗଲା, କିନ୍ତୁ ଏହାକୁ ଏବ୍ରୀ ଭାଷାରେ we ୟା ପେକ୍ ବୋଲି କୁହାଯାଏ। We ୟା ପେକ୍, ଏହା ବାରମ୍ବାର ବାରମ୍ବାର ଖୁସି ଦେଇପାରେ ରାଜତ୍ୱ କରିବା ପାଇଁ। ଶେଷରେ ମୁଁ ସମାପ୍ତ କରିବା ପୂର୍ବରୁ ଗୋଟେ ବିଷୟ କହିବି। ଯେଉଁଦିନ ପରମେଶ୍ୱର ଆଦମ ଏବଂ ହବା ବା ପୁରୁଷ ଓ ସ୍ତ୍ରୀକୁ ସୃଷ୍ଟି କଲେ, ପ୍ରଥମେ ଆଶୀର୍ବାଦ କଲେ। କଣ ବୋଲି ଆଶୀର୍ବାଦ କଲେ? ଫୁଲ ଫଳ, ଫୁଲ ଫଳ, ପ୍ରଜାବନ୍ତ ଓ ବହୁବଂଶ ହୁଅ। ପ୍ରଥମ ଆଶୀର୍ବାଦ।
ପାଳକ ହେଇଥିବା ପ୍ରମାଣେ ମୁଁ ଯେତେବେଳେ ବିବାହ ଦେଇଥାଏ, ଏଇଟା ପ୍ରଥମ ଆଶୀର୍ବାଦ ଦଉଛି ରବିନସନ ଆଉ ମଧୁ, ଆପଣମାନେ ଫୁଲ ଆଉ ଫଳ, ଆପଣମାନେ ପ୍ରଜାବନ୍ତ ବହୁବଂଶ ହୁଅନ୍ତୁ, ପୃଥିବୀକି ପରିପୂର୍ଣ୍ଣ କରନ୍ତୁ। ମଣିଷ ଉପରେ ଅଧିକାର ନ କରି ଆକାଶର ପକ୍ଷୀମାନଙ୍କ ଉପରେ ଅଧିକାର କରନ୍ତୁ। ମଣିଷ ଉପରେ ଅଧିକାର ନ କରି ସମୁଦ୍ରର ମତ୍ସ୍ୟକୁଳ ଉପରେ ଅଧିକାର କରନ୍ତୁ। ମଣିଷ ଉପରେ ଅଧିକାର ନ କରି ପୃଥିବୀ ତୁମ ଦ୍ୱାରା ବଶୀଭୂତ ହେଉ। ପ୍ରତ୍ୟେକ ସାଇଣ୍ଟିଫିକ୍ସ, ବୈଜ୍ଞାନିକ ମାନେ ଆପଣଙ୍କର ଔରସରୁ ଜାତ ହୁଅନ୍ତୁ ଏବଂ ପୁରା ପୃଥିବୀକୁ ବଶୀଭୂତ କରିବେ। ଏହି ପ୍ରକାର ଫଳ ଆପଣଙ୍କ ଦ୍ୱାରା ଉତ୍ପନ୍ନ ହେଉ, ତାକି ସାରା ପୃଥିବୀକୁ ଯେଉଁ ପରମେଶ୍ୱର କହିଅଛନ୍ତି ବଶୀଭୂତ କରିବା ଦରକାର ଅଛି, ବଶୀଭୂତ କରିପାରିବେ। ଶେଷରେ ଗୋଟେ ପଦ କହିବି। ପ୍ରକାଶ ବାକ୍ୟ 5 ଅଧ୍ୟାୟ 10 ପଦରେ ଲେଖାଯାଏ, ଅନନ୍ତ କାଳ ନିମନ୍ତେ ପ୍ରଭୁ ଆପଣଙ୍କୁ ଯାଜକ କରନ୍ତୁ, ପ୍ରଭୁଙ୍କର ସେବା କରନ୍ତୁ ଏବଂ ଶେଷରେ ମୁଁ କହିବି, ପୃଥିବୀ ଉପରେ ରାଜତ୍ୱ କରନ୍ତୁ। ଆଜିଠାରୁ ଆପଣ ଜଣେ ରାଜା ଏବଂ ରାଣୀ। ଚେଷ୍ଟା କରିବେ ନାହିଁ, କେହି କାହାର କଣ କହିବା, ଅନ୍ୟ ଲୋକର କଥା ମାନିବେ ନାହିଁ। ଯେମିତି ଲୁସିଫରର କଥା ହବା ମାନିଲା, ପରିବାର ବିନଷ୍ଟ ହେଲା। ପରିବାର ବିନଷ୍ଟ ହେବା ସଙ୍ଗେ ସଙ୍ଗେ ସାରା ପୃଥିବୀରେ ପାପ ଆସିଲା, ଅଭିଶାପ ଆସିଲା, ସବୁ ଆସିଲା। ତେଣୁ ଦି ଜଣଙ୍କୁ ମୁଁ କହୁଛି, ଯିଏ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଯେ ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ଯେ ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦା ପ୍ରଭୁଙ୍କ ବ୍ୟବସ୍ଥା, ଯେ ଦିବା ପ୍ରଭୁଙ୍କ ବ୍ୟବସ୍ଥା ଯାହାର ଆମୋଦ ଥାଏ, ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ହେବ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ। ସେ ଯାହା କରିବ ତାହା ସଫଳ ହେବ। ଆପଣମାନଙ୍କୁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍। ଧନ୍ୟବାଦ।
ଅତି ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁଙ୍କର ପ୍ରିୟ ଦାସ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି ଏବଂ ବିବାହ କରିବାକୁ ଯାଉଥିବା ଭାଇ ଭଉଣୀମାନଙ୍କୁ ଉତ୍ସାହ ଦେଇଛନ୍ତି। ସେଥିପାଇଁ ପ୍ରଭୁ ତାଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ।
ସେରଙ୍ଗ ମଣ୍ଡଳୀର ପାଳକ ଆଚାର୍ଯ୍ୟ ସବଲନ ପାଣିଙ୍କ ପୁତ୍ର ଆୟୁଷ୍ମାନ ରବିନସନ ପାଣିଙ୍କ ସହ ଜି ଉଦୟଗିରି ମାଲିକାପଡ଼ି ମଣ୍ଡଳୀର ପାଳକ ଆଚାର୍ଯ୍ୟ ସୁବୋଧ ପରିଛାଙ୍କ କନ୍ୟା ଆୟୁଷ୍ମତୀ ପି.କେ. ମଧୁସ୍ମିତାଙ୍କ ସହିତ ପବିତ୍ର ବିବାହ କାର୍ଯ୍ୟ ଆମେ ଆରମ୍ଭ କରୁଅଛୁ। ଉପସ୍ଥିତ ବନ୍ଧୁବର୍ଗ, ଆମ୍ଭେମାନେ ସର୍ବଦା ଈଶ୍ୱରଙ୍କ ସାକ୍ଷାତରେ ଏବଂ ଏହି ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଓ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆଦରଣୀୟ ବିଷୟ ଅଟେ। ସାଧୁ ପାଉଲ ବର କନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ଓ ମଣ୍ଡଳୀର ନିଗୂଢ଼ ସମ୍ମିଳନର ନିଦର୍ଶନ ବୋଲି ପ୍ରକାଶ। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏ ବିଧି ସ୍ଥାପନ କରିଥିଲେ। ପବିତ୍ର ଓ ଗୁରୁତ୍ୱର ଦାୟିତ୍ୱପୂର୍ଣ୍ଣ, ଅତଏବ ଏହା ସର୍ବତ ଭାବରେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଯୁବତୀ ବର୍ତ୍ତମାନ ହୋଇଅଛନ୍ତି। ଅତଏବ ଏମାନଙ୍କ ବିଧି ମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। ତେବେ ଜାଣିପାରୁଛୁ, ଉଭୟଙ୍କ ପକ୍ଷରୁ କୌଣସି ବିଷୟ କାରଣ ନାହିଁ। ମୁଁ ଅନୁରୋଧ କରିବି, ବର୍ତ୍ତମାନ ସମୟରେ ପ୍ରିୟ ଯୁବକ ସେ ଠିଆ ହେବେ, ଆୟୁଷ୍ମାନ ରବିନସନ ସେ ଠିଆ ହେବେ। ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ ଧନ୍ୟବାଦ। ଆମେ ଶୁଣୁଛୁ, ଉଭୟଙ୍କର ମଧ୍ୟ ପରସ୍ପର ମଧ୍ୟରେ କୌଣସି ପ୍ରତିବନ୍ଧକର କାରଣ ନାହିଁ। ମୁଁ ରବିନସନ୍
ମୁଁ ରବିନସନ୍ ପ୍ରତିଜ୍ଞା କରୁଅଛି ଯେ ଆୟୁଷ୍ମତୀ ମଧୁସ୍ମିତାଙ୍କୁ ମଧୁସ୍ମିତାଙ୍କ ସହିତ
ଆୟୁଷ୍ମତୀ ମଧୁସ୍ମିତାଙ୍କୁ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଆୟୁଷ୍ମତୀ ମଧୁସ୍ମିତା ପ୍ରତିଜ୍ଞା କରୁଅଛି ଯେ ଆୟୁଷ୍ମାନ ରବିନସନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ ଆପଣ ସହିତ ପରିଣୟ ସୂତ୍ରରେ ଆବଦ୍ଧ ବିଷୟରେ ଆପଣ ଯେଉଁ ସ୍ୱୀକାର କରିଅଛନ୍ତି, ସେଥିପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଝିଅ ମଧ୍ୟ ସେ ମଧ୍ୟ ଯେଉଁ ପ୍ରତିଜ୍ଞା ସହିତ ସେ ସ୍ୱୀକାର କରିଅଛନ୍ତି, ତାଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଆୟୁଷ୍ମାନ ରବିନସନ୍, ତୁମେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଆୟୁଷ୍ମତୀ ମଧୁସ୍ମିତାଙ୍କୁ ନିଜର ବିବାହିତ ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିବ? ହଁ। ତୁମେ କି ସର୍ବବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ହଁ।
ହଁ, ତାହା।
ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଆୟୁଷ୍ମାନ ରବିନସନଙ୍କୁ ବିବାହର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ହଁ, ମୁଁ କରିବି। ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ହଁ, କରିବ। ତାଙ୍କର ସମର୍ପଣର କାର୍ଯ୍ୟ ସମୁଦି ସେ ସାକ୍ଷାତରେ ସେ ପ୍ରକାଶ କରିବେ। ତାଙ୍କର ପିତା କିମ୍ବା ଅଭିଭାବକ ଆସିବେ, ବର୍ତ୍ତମାନ ସମୟରେ କନ୍ୟା ଭାବରେ ତାଙ୍କୁ ହସ୍ତରେ ସମର୍ପଣ।
ମୁଁ ସମର୍ପଣ କରୁଅଛି ଜୀବନର ସମସ୍ତ ଦାୟିତ୍ୱ ଆଜି
ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ରବିନସନ୍ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ରବିନସନ୍ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍
ତୁମ୍ଭକୁ ଅର୍ଥାତ୍ ପି.କେ. ମଧୁସ୍ମିତାଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସବଳରେ ବା ଦୁର୍ବଳରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ପି.କେ. ମଧୁସ୍ମିତାଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସବଳରେ ବା ଦୁର୍ବଳରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷା ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ।
ମୋହର ହୃଦୟ ତୁମ୍ଭର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହୃଦୟ ମୋହର ହେଉ।
ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ
ପୁଣି ଆମମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର।
ଈଶ୍ୱରଙ୍କର ହେଉ। ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମତୀ ଟି.କେ. ମଧୁସ୍ମିତା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ରବିନସନ ପାଣିଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସବଳରେ ବା ଦୁର୍ବଳତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଧନ୍ୟବାଦ।
ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଯୋଗ ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ଦେଉଛନ୍ତି ଅଧିକାର ସହିତ। ବର୍ତ୍ତମାନ ସେ ପୁଣି ଆଉ ଗୋଟେ ମଧ୍ୟ ପିନ୍ଧେଇବେ।